ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦିନିକିଆ ନୂଆପଡ଼ା ଜ଼ିଲ୍ଲା ଗସ୍ତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଗତକାଲି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍କ ଦିନିକିଆ ନୂଆପଡ଼ା ଜ଼ିଲ୍ଲା ଗସ୍ତରେ ଆସିଛନ୍ତି। ଜ଼ିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ। ପରେ ବେଲଟୁକରିଠାରେ ଆୟୋଜିତ ସଭାରେ ସେ ଚାଷୀମାନଙ୍କୁ ସମ୍ବୋଧିତ କରିବା ସହ ନୂଆ ସରକାର ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ଦେଉଥିବା ଓ ପ୍ରଥମେ ଇନପୁଟ୍ ସବସିଡି ପରେ ମାତ୍ର 48 ଘଣ୍ଟା ଭିତରେ ଚାଷୀ ଧାନର ମୂଲ୍ୟ ପାଉଥିବା ସେ ପ୍ରକାଶ କରିଥିଲେ। ଆସନ୍ତୁ ସେମାନଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆଜ୍ଞା, ଆପଣ ନୂଆପଡ଼ା ଜ଼ିଲ୍ଲାର ବିଭିନ୍ନ ମଣ୍ଡିକେ ବୁଲଲେ, ମଣ୍ଡି ପରିଦର୍ଶନ କଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ, କେନ୍ତା ଚାଲିଛେ ସୁରୁଖୁରୁରେ ମଣ୍ଡି ଆଉ ଚାଷୀ କେତେ ଖୁସି ଅଛନ୍ତି ଟିକେ କହିବେ।
ଆପଣ ଦେଖୁନ୍, ଆଜି ମୁଇଁ ବେଲଟୁକରି ମଣ୍ଡିରେ ଅଛେ। ଏଇଟା ଆମେ ଧନ୍ୟବାଦ ଦେମି, ଦୁଇ ଜଣ ଚାଷୀ ମଣ୍ଡିରେ ନିଜର କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜ୍ଞା, ଆମେ 3100 ଟଙ୍କା ଯେନ୍ କଥା ଆପଣ କଥା ଦେଇଥିଲେ, କଥା ରଖିଲେ ଆଉ ଧାନ କୁଇଣ୍ଟାଲ ପିତା 3100 ଟଙ୍କା ଆମକୁ ଦଉଛନ୍। ଆର୍ ସେ ଆଉ ବି ଖୁସି ଜାହିର କରୁଥିଲେ ଯେ ଯେନ୍ଟା ଇନପୁଟ୍ ସବସିଡି 800 ଟଙ୍କା ସେଟା ଆଘ ଆସିଲା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ବି 23 ଟଙ୍କା, 2300 ଟଙ୍କା ୱିଦିନ୍ 48 ଆୱାର ପଡ଼ଲା। ଆଉ ସେ କମ୍ପାରିଜନ୍ଟେ ବି ଦଉଥିଲେ, ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ଆଜ୍ଞା ମାସେ ଲାଗୁଛେ, କିନ୍ତୁ ଓଡ଼ିଶା ପ୍ରଦେଶରେ 48 ଘଣ୍ଟା ଭିତରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଷୀ କୂଳର ଗୋଟେ ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଲାଗି ଯେନ୍ ଘୋଷଣା ଆମେ କରିଥିଲୁ, ଆଜି ସେଟା କାର୍ଯ୍ୟକାରୀ ହେଇଛି ଏବଂ ଚାଷୀ ଆମକୁ ଆଶୀର୍ବାଦ ଦଉଛନ୍। ଏଥିର୍ ଲାଗି ଏଥିର୍ନୁ ବୋଲି ଆଉ ବଡ଼ କଥା ନାଇଁନ। ତ ମୁଇଁ ବି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହିସାବରେ ମୁଇଁ କୃତଜ୍ଞତାର ସହିତ ଚାଷୀ ଭାଇମାନଙ୍କୁ ମୋର ଜୁହାର ଜଣାଉଛି, ପ୍ରମାଣ କରୁଛି।
ମନ୍ତ୍ରୀ ଆସିଛନ୍, ଧାନ ମଣ୍ଡି ମାନେ ପରିଦର୍ଶନ କରୁଛନ୍, କାଣା କହିବେ?
ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ ନୂଆପଡ଼ା କଳାହାଣ୍ଡି ଜ଼ିଲ୍ଲା ଗସ୍ତରେ ଆସିକି ପହଞ୍ଚିଛନ୍। ସେ ଧାନ ମଣ୍ଡି ପ୍ରକ୍ରିୟାକରଣ ବିକ୍ରି ଉପରେ ନୋଡାଲ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇକି ଆସିଛନ୍। ସେ ଜିଲ୍ଲାପାଳଙ୍କ ସାଙ୍ଗରେ ବସିଲେ, ସବୁ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ ବସିଲେ, ସମୀକ୍ଷା କଲେ ଜିଲ୍ଲାର ଧାନ କିଣା ପ୍ରକ୍ରିୟା କେନ୍ତା ଚାଲିଛି ଆଉ ଡାଇରେକ୍ଟ ଚାଷୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଆଉ ନୂଆପଡ଼ା ଜିଲ୍ଲାର ଧାନ ପ୍ରକ୍ରିୟାକରଣ ଠିକ୍ ଭାବେ।
ଚାଷୀ କେତେ ଖୁସି ଅଛନ୍ ନୂଆ ସରକାର ଆସିଲା କେ?
ଆଜି ଆମେ ଯେତେ ଜାଗା ମଣ୍ଡି ବୁଲୁ, ବର୍ତ୍ତମାନ ସୁଦ୍ଧା ସାତ ଆଠଟା ମଣ୍ଡି ବୁଲିକି ଆସିଲୁ। ସବୁ ଜାଗାରେ ଚାଷୀ ମୋହନ ସରକାରକୁ, ମୋଦି ସରକାରକୁ ଧନ୍ୟବାଦ ଜ୍ଞାପନ କରୁଛି। ପହଲା କରି ଗୋଟେ କେନ୍ଦ୍ର ସରକାର ଆମର ଦୁଃଖକୁ ଚିହ୍ନିଲା, ଆମକୁ 3100 ଟଙ୍କା ଧାନ ଦେଲା। ଆଜି ଆମର ମୁହଁରେ ଖୁସି ହସ ଫୁଟିছে ବୋଲେ ସବୁ ଜାଗାରେ ଖୁସିର ମାହୋଲ ଅଛି।
ମନ୍ତ୍ରୀ ଆସିଥିଲେ, ଆମର ବେଲଟୁକରି ମଣ୍ଡି ପରିଦର୍ଶନ କଲେ, ତାର ବାବଦେ କାଣା କହିବେ?
ସାର୍, ତା ବାବଦରେ ଦେଖନ୍ତୁ ସାର୍, ସର୍ବପ୍ରଥମେ ମୁଁ ମୋହନ ସରକାରଙ୍କୁ ବହୁତ, ଆମର ଚାଷୀ ଯେତିକି ଖୁସି, ମୋହନ ସରକାରଙ୍କୁ ସେତିକି ଆମେ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେହେତୁ ଦେଖୁନ୍ ସାର୍, ଆଗ 2300 ଟଙ୍କା ଦେବା ଲାଗି ରାଜ୍ୟ ସରକାର, ଯେମିତି ବିଜେପି ସରକାର ଆଗ ଥିଲା, 24 ବର୍ଷ ପର୍ଯ୍ୟନ୍ତ ଆମେ ଯେନ୍ ଅବହେଳା ଚାଷୀ ସହିଛନ୍ ସାର୍, ସେଟା କହିବାଟା ବହୁତ ଆଜି ଡେଟ୍ରେ ଭଲ ନାହିଁ, ସେଟା ଛାଡ଼ି ଦେଉନ୍। ବାକି ଆଜି ଡେଟ୍ରେ ଯେନ୍ ଆମର ସରକାର 2300 ପ୍ଲସ୍ 800 ଟଙ୍କା ଇନପୁଟ୍ ସବସିଡି ୱିଦିନ୍ 24 ଆୱାର୍ସ, ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ ଗାଡ଼ି ଯେନ୍ତା ଚାଲୁଛି ସାର୍, ସେମିତି ପଡ଼ୁଛି ପଇସାଟା ସାର୍। ଏଥିଲାଗି ବହୁତ ବହୁତ ଖୁସି ଅଛନ୍ତି ସମସ୍ତେ ସାର୍। ଏଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି।